ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ବ୍ଲଡ ବ୍ୟାଙ୍କରେ ଆୟୋଜିତ ହୋଇଥିଲା ଗଜପତି ବ୍ଲଡ଼ ଡୋନର୍ଷ ଗ୍ରୁପ ତରଫରୁ ରକ୍ତଦାନ ଶିବିର। ଏହି ଶିବିରକୁ ଗଜପତି ବ୍ଲଡ଼ ଡୋନର୍ଷ ଗ୍ରୁପର ସଭାପତି ଜି ନବୀନ କୁମାର ଓ ତାଙ୍କ ସାଥୀମାନେ ଏହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। ଏହି ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିବା ବେଳେ 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା।
ବଢ଼ିଆ ଆଜ୍ଞା, ଏଇଟା ହେଉଛି ଆମର ଯେଉଁମାନେ ବ୍ଲଡ଼ ଦରକାର ପଡ଼ି ନିହାତି କେତେ ଲୋକ ଅପେକ୍ଷାରେ, କେତେ ଲୋକର ରୋଗରେ ଏଇଟା ହେଉଛନ୍ତି, ଆମେ ସମସ୍ତଙ୍କ ପାଇଁ ହେଲ୍ପ କରିବା ପାଇଁ ଆମର ଗଜପତି ବ୍ଲଡ଼ ଡୋନର୍ସିପ୍ ତରଫରୁ ଆମେ ଏଭ୍ରି 3 ମନ୍ଥସରେ ମୁଁ ବ୍ଲଡ଼ ଦେବା ପାଇଁ ଚାହୁଁଛି, ଦେଉଛି। ଏଇଟା ହେଉଛି ମୋର 43rd time ମୁଁ ଡୋନେଟ୍ କରୁଛି।
ଜିଲ୍ଲା ରକ୍ତ ଭଣ୍ଡାରର ଦାୟିତ୍ୱରେ ଥିବା ଡକ୍ଟର ରାମଲକ୍ଷ୍ମୀ ଜିଲ୍ଲାରେ ଆବଶ୍ୟକ ପଡୁଥିବା ରକ୍ତ ସହ କିପରି ଏହାର ସମସ୍ୟା ଦୂର ହେବ ସେ କହିଥିଲେ।
ଆଜି ପର୍ଯ୍ୟନ୍ତ ସବୁବେଳେ ବ୍ଲଡ ବ୍ୟାକଲଗ୍ରେ ଏକା ରହୁଛି। ହେଲେ ଆମର ଆକ୍ଚୁଆଲି ଆନୁଆଲି ବର୍ଷକୁ 4000 ବ୍ଲଡ ଦରକାର ପଡ଼ୁଛି। ତାହିଁରେ ଗୋଟେ 1500 ଏକା ଡୋନାର ହିସାବରେ ଆସୁଛନ୍ତି। ଭଲେଣ୍ଟାରୀ ଡୋନାର୍ସ ଓନ୍ଲି 1500 ଆସୁଛି, ମାନେ ଅଧାକୁ ଅଧା ବି ନାହିଁ, 50% ବି ନାହିଁ। ଆକ୍ଚୁଆଲି ଆମେ ଚାହୁଁଛୁ ଆଟଲିଷ୍ଟ 80% ଡୋନାର୍ସ ଭଲେଣ୍ଟାରୀ ଦେବାର ଅଛି। ଏ 20% ଆମେ ଆଡଜଷ୍ଟ କରିବୁ ଫ୍ରମ୍ ପେସେଣ୍ଟସ୍ ରିଲେସନ୍ସ।
ମ୍ୟାଡ଼ାମ, ଆଜି ଯେଉଁ କ୍ୟାମ୍ପ କରାଗଲା, ସେ କ୍ୟାମ୍ପରେ କେତେ ରକ୍ତ ସଂଗ୍ରହ ହେଲା ଆଉ କ'ଣ ମେସେଜ ଦେବା ଚାହିଁବେ ଅନ୍ୟମାନଙ୍କୁ?
ଆଜି ରକ୍ତ ସଂଗ୍ରହ ହବ ଗୋଟେ 30 ପର୍ଯ୍ୟନ୍ତ, କିନ୍ତୁ ଆମେ କହୁଛୁ, ଏ ମେମ୍ବର୍ସ ସବୁବେଳେ କହୁଛୁ, ସେମାନେ ଆଟଲିଷ୍ଟ ମନ୍ଥଲି ଟ୍ୱାଇସ୍ କ୍ୟାମ୍ପ କରିବାର ଅଛି। ମାନେ 15 ଦିନକୁ ଥରେ ଗୋଟେ ଗୋଟେ କ୍ୟାମ୍ପ କରନ୍ତୁ। କ୍ୟାମ୍ପ ହଲିଡେ ଦିନ ବି ସେମାନେ କରିପାରିବେ, କାମ ଛାଡ଼ିକି ଆସିବାକୁ ଦରକାର ନାହିଁ। ରବିବାର ଦିନ ଆଉ any holiday they can come. Holiday ଦିନ ଆସିଲେ କ'ଣ ନା ସମସ୍ତେ ଭେଟ ହେଲା ପରି ହେବ ଆଉ ଡୋନେସନ୍ ବି ହେବ। ଏ ଡୋନର୍ସ କ'ଣ ନା ଆମେ ସବୁବେଳେ 30 ଦିଅ, 50 ଦିଅ ଏମିତି କହୁନୁ, 15 20 ଦେଲେ ବି that is a camp and that will help people a lot.
ଏହି ରକ୍ତଦାନ ଶିବିରରେ ଶିଶିର କୁମାର ଭଞ୍ଜସାମନ୍ତ, ଋଷି କୁମାର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ। AK 14 TV reporting, ପାରଳାଖେମୁଣ୍ଡି।